ପ୍ରଭୁ ଶ୍ରୀ ଶ୍ରୀ ନୀଳମାଧବଙ୍କ ଚନ୍ଦନ ଯାତ୍ରା ଭବ୍ୟ ସମାରୋହରେ ଉଦଯାପିତ ହୋଇଯାଇଛି। ଦୀର୍ଘ 4 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ପୁଣି ଥରେ ପ୍ରଭୁ ଶ୍ରୀ ନୀଳମାଧବଙ୍କ ଚଳନ୍ତି ପ୍ରତିମା ମଦନମୋହନଙ୍କ ଚନ୍ଦନ ଯାତ୍ରାକୁ କଣ୍ଟିଲୋ ବିକାଶ ପରିଷଦ ଦ୍ୱାରା ଆୟୋଜିତ କରାଯାଇଛି। ଦୀର୍ଘ 21 ଦିନ ବ୍ୟାପୀ ହୋଇ ସୋମବାର ବିଳମ୍ବିତ ରାତିରେ ଉଦଯାପିତ ହୋଇଯାଇଛି। ଏଥିପାଇଁ ପୁଲିସ ପ୍ରଶାସନ ତଥା କଣ୍ଟିଲୋ ବିକାଶ ପରିଷଦର ସଭ୍ୟମାନଙ୍କ ସହଯୋଗ ଉଲ୍ଲେଖନୀୟ। ଆଖପାଖ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଥିଲା। ସୁସଜ୍ଜିତ ଆଲୋକମାଳା ସହ ଆତିଶବାଜିର ଆନନ୍ଦ ନେବା ସହ ଦାରୁବ୍ରହ୍ମ ଭଜନ ପରିଷଦ, ପିଠାପୁର, କଟକ ଦ୍ୱାରା ପରିବେଶ ଭଜନକୁ ଶ୍ରଦ୍ଧାଳୁମାନେ ମନଭରି ଉପଭୋଗ କରିଥିଲେ। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀଙ୍କ ରିପୋର୍ଟ, ଅଭୟ ଲାଇଭ୍।
ନାୟକ, କଣ୍ଟିଲୋ ବିକାଶ ପରିଷଦର ସଭାପତି। ଦୀର୍ଘ 5 ବର୍ଷର ପ୍ରତୀକ୍ଷା ପରେ ଆଜି ପ୍ରବଳ ଉତ୍ସାହ ଉଦ୍ଦୀପନାର ସହ ନୀଳମାଧବ ଚନ୍ଦନ ଯାତ୍ରା ମାନ୍ୟବର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଚେଷ୍ଟା, କଣ୍ଟିଲୋ ଜନସାଧାରଣଙ୍କ ସଦିଚ୍ଛା, ନୀଳମାଧବ ପ୍ରେମୀଙ୍କ ଇଚ୍ଛା ଆଜି ଫଳପ୍ରଦ ହେଇଛି। ସେଥିପାଇଁ ମୋ ତରଫରୁ, କଣ୍ଟିଲୋ ବାସୀମାନଙ୍କ ତରଫରୁ ମୁଁ କୃତଜ୍ଞ।
ପ୍ରଶାସନ ପକ୍ଷରୁ କିଛି ସହାୟତା କେତେ କଣ ମିଳିଛି? ପ୍ରଶାସନ ପକ୍ଷରୁ କେତେ କଣ ସହାୟତା ମିଳିଛି?
ଯେତେବେଳେ ଆମେ ଏ ଚନ୍ଦନ ଯାତ୍ରାର ସ୍ୱପ୍ନ ଦେଖିଲୁ, ପ୍ରଶାସନ ଆମକୁ ଅଶେଷ ଅକୁଣ୍ଠ ସହଯୋଗ ପ୍ରଦାନ କରିଛନ୍ତି। ଏଥିପାଇଁ ମୁଁ ମାନ୍ୟବର ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ତହସିଲଦାର ଖଣ୍ଡପଡ଼ାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ପରିଚୟଟା ଦିଅନ୍ତୁ।
ନୀଳମାଧବଙ୍କ ସେବାୟତ, ନାଁ ହେଉଛି ଚିତ୍ତରଞ୍ଜନ ମିଶ୍ର, ଡାକନାଁ ବାବୁଲା ଭାଇନା। ଏ ଚନ୍ଦନ ଯାତ୍ରା ହେଉଛି ଭାରତବର୍ଷରେ ପୁରୀରେ ତ ଚନ୍ଦନ ଯାତ୍ରା ହେଉଛି, ଅନେକ ମନ୍ଦିର ଚନ୍ଦନ ଯାତ୍ରା ହେଉଛି। ପ୍ରଭୁ ଶ୍ରୀ ନୀଳମାଧବଙ୍କ କ୍ଷେତ୍ରରେ ଯେଉଁ ଚନ୍ଦନ ଯାତ୍ରା ବିଧି କରାଯାଇଛି, ଏ ବହୁତ ଆଲୋକମୟ ଏବଂ ସୁନ୍ଦରମୟ। ଏବଂ ଏଇ ଚନ୍ଦନ ଯାତ୍ରା ବିଧିଟା ସାରା ଓଡ଼ିଶାରେ କୌଣସି ଜାଗାରେ ନାହିଁ। ଲୋକ ଆସିକି, ମହାପ୍ରଭୁ ଆସିକି ଚନ୍ଦନ ଚାପ ଖେଳିକି ଚନ୍ଦନ କୁଣ୍ଡରେ ପଡ଼ିକି ଆଉ ଶ୍ରୀମନ୍ଦିରକୁ ବାହୁଡ଼ି ଯାଆନ୍ତି। କିନ୍ତୁ ଆମର ଏଇ ଯେଉଁ ନୀଳମାଧବଙ୍କ ଚନ୍ଦନ ଯାତ୍ରା ପରମ୍ପରା, ଏ ଗୋଟେ ସ୍ୱତନ୍ତ୍ର ପରମ୍ପରା ଯେ ଗାଁ ବିଜେ ଅଛି। ପ୍ରତ୍ୟେକ ସାହି ସାହିରେ ମହାପ୍ରଭୁ ଭୋଗରାଗ ଖାଆନ୍ତି ଏବଂ ସପ୍ତାଙ୍ଗ ଆଳତି କରାଯାଏ। ଏବଂ 21 ଦିନ ପରେ ଏଇ ଚନ୍ଦନ ଯାତ୍ରା ସମାପନ। ଆଜି ଶେଷ ଦିନ ଭଉଁରୀ ଠାକୁରଙ୍କର ପ୍ରଥମେ ସକାଳ ଧୂପ ପରେ ଚନ୍ଦନ ମେଢ଼ା ସରିବା ପରେ ମହାପ୍ରଭୁ ଚନ୍ଦନ ଯାତ୍ରା ପାଇଁ ବେଶ ହେଇକି ସୁସଜ୍ଜିତରେ ବିରାଜମାନ କରନ୍ତି।
ଶ୍ଲୋକ ଗୋଟେ ନୀଳମାଧବଙ୍କର।
ଆଦୌ ନିଶା ଅହନେତି ବିଶ୍ୱାବସୁ ପ୍ରଭୁଜିତଂ ଗିରି କନ୍ଦରସ୍ଥಂ ଇନ୍ଦ୍ରାସ୍ପ ନୀଳ ବପୁଷଂ ଧୃତମାଧବାଖ୍ୟଂ ବ୍ରହ୍ମାଦ୍ରିନାଥ ମନୀଷଂ ଶରଣଂ ପ୍ରପଦ୍ୟେ। ସୃଷ୍ଟିର ଆଦିଦେବତା ନୀଳମାଧବ ମହାନଦୀରେ ସ୍ନାନ କରିକି ନୀଳମାଧବ ଦର୍ଶନ।